ଲୋକସେବା ଭବନରେ ରାଜସ୍ୱ ଅଧିକାରୀଙ୍କର ଦୁଇଦିନିଆ କର୍ମଶାଳା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ରାଜ୍ୟ ସରକାରଙ୍କୁ ପ୍ରୋଗ୍ରେସ କାର୍ଡ ଦିଆଯିବ ଏବଂ ଏହା ସହିତ କ'ଣ କ'ଣ କାମ ବର୍ତ୍ତମାନ ସୁଦ୍ଧା କରିଛନ୍ତି, ସେ ନେଇ ସମସ୍ତ ତଥ୍ୟ ଉପସ୍ଥାପନ କରିବେ। ତହସିଲଦାର ଓ ସବ୍ କଲେକ୍ଟରମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 317 ବ୍ଲକରୁ ଆସିଛନ୍ତି ତହସିଲଦାର ଓ ରାଜସ୍ୱ ଅଧିକାରୀ। ମାଓବାଦୀଙ୍କ ବିରୋଧରେ ଏକଜୁଟ ହେଲେ ବସ୍ତର ଅଞ୍ଚଳବାସୀ। ମାଓ ସଂଗଠନ ବିରୋଧରେ ଏକାଠି ହୋଇଛନ୍ତି ସୁକମା, ଦାନ୍ତେୱାଡ଼ା, ବିଜାପୁର, ନାରାୟଣପୁର, କୋଣ୍ଡଗାଁव, ବସ୍ତର ଜିଲ୍ଲାର ହଜାର ହଜାର ଆଦିବାସୀ। ଦୀର୍ଘ ବର୍ଷ ପରେ ଆଦିବାସୀ ଲୋକ ସିଧାସଳଖ ମାଓବାଦୀଙ୍କୁ ବିରୋଧ କରିବା ସହିତ ଜଗଦଲପୁର ସହରର ରାଜରାସ୍ତାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଆଦିବାସୀ ମହିଳା ଓ ପୁରୁଷ ସମସ୍ତେ ହାତରେ ପ୍ଲାକାର୍ଡ ଧରି ଏ ରାଲିରେ ସାମିଲ ହୋଇଥିଲେ। ନକ୍ସଲଙ୍କ ଦ୍ୱାରା ପୀଡ଼ିତ ଏବଂ ନିର୍ଯାତିତ ହୋଇଥିବା ଆଦିବାସୀ ଲୋକେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଜଗଦଲପୁର ସିରହାସ ଛକଠାରୁ ଆରମ୍ଭ ହୋଇଥିବା ଏ ରାଲିରେ ଲୋକେ ନକ୍ସଲବାଦ ବିରୋଧରେ ସ୍ଲୋଗାନ ଦେଇଥିଲେ। ଜଗଦଲପୁର ସହରର ଶହୀଦ ସ୍ମାରକୀ ନିକଟରେ ନକ୍ସଲ ପୀଡ଼ିତ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ମାଓମୁକ୍ତ କରିବା ଲାଗି ଛତିଶଗଡ଼ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଆଦିବାସୀ ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ଆସନ୍ତାକାଲିଠାରୁ ବିଏମ୍ସି ପାଳନ କରିବ ଡ୍ରାଏ ଡେ। ସହରର ସମସ୍ତ ୱାର୍ଡରେ ଏହି ଡ୍ରାଏ ଡେ ପାଳନ କରାଯିବ। ସପ୍ତାହରେ 2 ଦିନ ଘର ଭିତରେ ଏବଂ ବାହାରେ ଥିବା ଫୁଲକୁଣ୍ଡ ଏବଂ ପାଣି ଜମିଥିବା ପାତ୍ରକୁ ଓଲଟାଇ ରଖିବା ପାଇଁ ବିଏମ୍ସି ଅନୁରୋଧ କରିଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ ଅଧିକ ସଂଖ୍ୟକ ଷ୍ଟାଫ୍ ନିୟୋଜିତ କରାଯାଇଛି, ଯେଉଁଥିରେ 70 ଜଣ ଷ୍ଟାଫ୍ କେବଳ ବିଭିନ୍ନ ୱାର୍ଡରେ ତେଲ ସ୍ପ୍ରେ କରିବା ପାଇଁ ନିୟୋଜିତ କରାଯାଇଛନ୍ତି। ସେହିପରି ଆସନ୍ତାକାଲିଠାରୁ ଟାୟାର ଲିଫ୍ଟିଂ ମାଧ୍ୟମରେ ମଧ୍ୟ କରାଯିବ। ସମସ୍ତ ୱାର୍ଡରେ ବୁଲୁଥିବା ସଫେଇ ଗାଡ଼ିଗୁଡ଼ିକୁ ଡେଙ୍ଗୁ ଆୱାରନେସ୍ରେ ବ୍ୟବହାର କରିବା ସହିତ ସମସ୍ତ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଡେଙ୍ଗୁକୁ ନେଇ ସଚେତନ କରିବା ପାଇଁ ବ୍ୟବସ୍ଥା ବି କରୁଛି ବିଏମ୍ସି। ହାଇକୋର୍ଟରେ ଏଏସ୍ଓ ପଦୋନ୍ନତି ମାମଲା। ନିଯୁକ୍ତି ଦିନଠାରୁ ପଦୋନ୍ନତି ହିସାବ କରାଯିବ। ସାନି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2016 ମସିହାରେ ଏଏସ୍ଓ ପଦରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେବ ନିର୍ଦ୍ଦେଶ। ପୁଣି ଜଙ୍ଗଲରୁ ଜବତ ହେଲା ବିସ୍ଫୋରକ। ସରଣ୍ଡା ଜଙ୍ଗଲରୁ 200 କେଜି ବିସ୍ଫୋରକ ଜବତ କରାଯାଇଛି। ମଙ୍ଗଳବାର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜଙ୍ଗଲରୁ ମିଳିଥିଲା 500 କେଜି ବିସ୍ଫୋରକ। 2 ଦିନରେ ମୋଟ 700 କେଜି ବିସ୍ଫୋରକ ଜବତ କରାଗଲାଣି। ବାଙ୍କୋ ପଥର ଖଣି ନିକଟରୁ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ମହାକାଳପଡ଼ାରେ ବଦଳୁଛି ରାଜନୈତିକ ଚିତ୍ର। ଅତନୁଙ୍କ ସହିତ ନବୀନ ନିବାସ ଯାଇଥିଲେ, ଅନାସ୍ଥାକୁ ଆସିଲେନି। ମହାକାଳପଡ଼ାରେ ଅଧିକାଂଶ ନିର୍ବାଚିତ ପ୍ରାର୍ଥୀ ବିଜେପିକୁ ଢଳୁଥିବା ନେଇ ବଢ଼ିଛି ଚର୍ଚ୍ଚା।